ନମସ୍କାର, ଜୟ ଜଗନ୍ନାଥ। Welcome to Idea 24/7 OPSC channel. ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି ମହାକୁମ୍ଭ। ଆମେ ଜାଣିଛେ ଆଜିଠାରୁ 24 ଆଉ 25 ଫେବୃଆରୀ ଯାଏଁ ଆପଣମାନଙ୍କର ଚାଲୁଛି ମହାକୁମ୍ଭ, ଯେଉଁଟାକି ପ୍ରୟାଗରାଜରେ ହେବ ଏଥର, ହେଉଛି ଏଥର। ଆଉ ୟୁପିର ପ୍ରୟାଗରାଜ, ଯେଉଁଠି ଆପଣମାନଙ୍କର ତ୍ରିବେଣୀ ସଙ୍ଗମ ଆମେ ଯାହାକୁ କହୁଛେ, ଗଙ୍ଗା, ଯମୁନା ଆଉ ସରସ୍ୱତୀ ଯେଉଁଠି ମିଶିଛନ୍ତି, ସେଇଠି ହିଁ ଆପଣମାନଙ୍କର ପ୍ରୟାଗରାଜରେ ହେଉଛି ଏ ବର୍ଷର କୁମ୍ଭମେଳା। ବା ଆମେ ତାକୁ ମହାକୁମ୍ଭ ବୋଲି କାହିଁକି କହୁଛେ, ମହାକୁମ୍ଭ ବୋଲି କାହିଁକି କହୁଛେ, ଏସବୁ ଜିନିଷ ଆଜିର କ୍ଲାସ୍ରେ ଜାଣିବା। ଆମେ କୁମ୍ଭ କାହାକୁ କ'ଣ ପାଇଁ କହୁଛେ, ଅର୍ଦ୍ଧକୁମ୍ଭ କାହିଁକି କହୁଛେ, ପୂର୍ଣ୍ଣକୁମ୍ଭ କାହିଁକି କହୁଛେ ଆଉ ମହାକୁମ୍ଭ କାହିଁକି କହୁଛେ, କେତେ ବର୍ଷରେ ଥରେ ଏଇଟା ପଡ଼େ, ଆର ଇଭଲ୍ୟୁସନ୍ କ'ଣ, ଆର ସିଗ୍ନିଫିକାନ୍ସ କ'ଣ, ଆର ଏଇଟା ହେବା ଫଳରେ ଆପଣମାନଙ୍କର ୟୁପି ଗଭର୍ଣ୍ଣମେଣ୍ଟର ବା ଷ୍ଟେଟ୍ ଆପଣମାନଙ୍କର ଉତ୍ତରପ୍ରଦେଶର କେମିତି ଇକୋନୋମିକ୍ ବୁଷ୍ଟ ହେଉଛି, ଏସବୁ ଜିନିଷ ଜାଣିବା ଆଜିର ଭିଡ଼ିଓରେ। କାହିଁକି ଏଇଟାକୁ ଲାର୍ଜେଷ୍ଟ ପିଲଗ୍ରିମେଜ୍ କଂଗ୍ରିଗେସନ୍ ବୋଲି କୁହାହେଉଛି, ଏସବୁ ଜିନିଷ ଜାଣିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ଆପଣମାନଙ୍କର ଭିଡ଼ିଓ। 144 ବର୍ଷ ପରେ ଏମିତି ସଂଯୋଗ କାହିଁକି ପଡ଼ିଛି, ଏ ଜିନିଷ ବି ଜାଣିବା। କାହିଁକି ଆମେ ତାକୁ 144 ଇୟର୍ସ ପରେ ଆମେ ଏଇଟାକୁ ମହାକୁମ୍ଭ ହିସାବରେ ସେଲିବ୍ରେଟ୍ କରୁଛେ। ତ ଫାର୍ଷ୍ଟ ମୁଁ କହି ରଖିବା ପାଇଁ ଚାହିଁବି, ସନାତନ ଧର୍ମ ଆମେ ଯେଉଁ କହୁଛେ, ଆମର ହିନ୍ଦୁଇଜିମ୍ କଥା କହୁଛେ, ସନାତନ ଧର୍ମ କଥା କହୁଛେ, ଏଇ ଧର୍ମର ରକ୍ଷା କରିବା ପାଇଁ ଭଗବାନ ବାରମ୍ବାର ଜନ୍ମଗ୍ରହଣ କରିଛନ୍ତି ପୃଥିବୀ ପୃଷ୍ଠରେ। ସେଇଥିପାଇଁ କୁହନ୍ତି କ'ଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ୟୁଗେ ୟୁଗେ ୟୁଗେ। ତ ଭଗବାନ ଧର୍ମର ରକ୍ଷା କରିବା ପାଇଁ ବା ଧର୍ମ ସଂସ୍ଥାପନ କରିବା ପାଇଁ ଆଉ ଥରେ ପୃଥିବୀ ପୃଷ୍ଠରେ ବାରମ୍ବାର ଜନ୍ମଗ୍ରହଣ କରିଛନ୍ତି। ସେଇ ଧର୍ମ କଥା କହୁଛେ। ସେଇ ଧର୍ମ ଆମର କ'ଣ? ସନାତନ ଧର୍ମ। ଯେ ସନାତନ ଧର୍ମର ଗୋଟେ ରିଚୁଆଲ ଆମେ କହିବା ପାଇଁ ଗଲେ, ଆମର କଲଚର, ଆମର ଟ୍ରାଡିସନ୍ ବହୁତ ଭାଇବ୍ରାଣ୍ଟ। ତ ଏଇଟାକୁ କ'ଣ ଆମେ ୱାର୍ଲଡ ୱାଇଡ୍, ଆମେ ଗିନିସ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ମଧ୍ୟ ଆମର ନାଁ ଅଛି ଲାର୍ଜେଷ୍ଟ କଂଗ୍ରିଗେସନ୍ ପିଲଗ୍ରିମେଜ୍ ଫେୟାର ହିସାବରେ, ଯେଉଁଠିକି ସମସ୍ତେ ଆସିକି ଏକଜୁଟ ହୁଅନ୍ତି। କାହିଁକି ପାଇଁ? ଗୋଟେ ବୁଡ଼ ପକାଇବା ପାଇଁ। ସେଇଟା ବି ଯେଉଁ ସାଧୁ ସନ୍ଥମାନେ ଅଛନ୍ତି, ଯେଉଁ ଅଖାଡ଼ାର ଲୋକମାନେ ଅଛନ୍ତି, ସେମାନେ ଆଗେ ବୁଡ଼ ପକାଇ ସାରିଲା ପରେ ନର୍ମାଲ ପିଲଗ୍ରିମେଜ୍ ମାନେ ଯେଉଁମାନେ ଅଛନ୍ତି, ସେମାନେ ବୁଡ଼ ପକାନ୍ତି। କୁହନ୍ତି ଏଇଟା କ'ଣ ପାଇଁ ବୁଡ଼ ପକାଇଲେ ଆପଣମାନଙ୍କୁ ମୋକ୍ଷ ପ୍ରାପ୍ତି ହେବ, ଜନ୍ମ ମୃତ୍ୟୁର ଯେଉଁ ସାଇକେଲ ଅଛି ସେଇଠୁ ଆପଣମାନଙ୍କର ନିର୍ବାଣ ପ୍ରାପ୍ତି ହେବ ବା ମୋକ୍ଷ ପ୍ରାପ୍ତି ହେବ, ଯାହାକୁ କି ଆମେ ଇଂଲିଶରେ ସାଲଭେସନ୍ ବୋଲି କହୁଛେ। ତ ଏହାର ଇଭଲ୍ୟୁସନ୍ କେମିତି ହେଲା ପିଲେ, କାହିଁକି ଆମେ ମହାକୁମ୍ଭ ବୋଲି ଗୋଟେ ଜିନିଷକୁ ସେଲିବ୍ରେଟ୍ କରୁଛେ ବା ଏଟାକୁ ଆପଣମାନେ ଜାଣିଥିବେ, ଏବେ ମଧ୍ୟ ନ୍ୟୁଜ୍ରେ ଅଛି, ଷ୍ଟିଭ୍ ଜୋବ୍ସଙ୍କର ଆପଣମାନଙ୍କର ୱାଇଫ୍ ଯିଏ ଆସୁଛନ୍ତି ଜଣେ ସାଧ୍ୱୀ ହେଇକି। ଦେଖନ୍ତୁ, ୱାର୍ଲଡର କୋଣ ଅନୁକୋଣରୁ ଯେଉଁମାନେ ସନାତନ ଧର୍ମକୁ ମାନନ୍ତି, ଯେଉଁମାନେ ସନାତନ ଧର୍ମ ଏକ୍ଜିଷ୍ଟ କରୁଛି ବୋଲି ୱାର୍ଲଡ ୱାଇଡ୍ ଆପଣମାନଙ୍କର ଭାବନ୍ତି, ସେମାନେ ଆସନ୍ତି ଏଇ ପିଲଗ୍ରିମେଜ୍, କ'ଣ ଆମେ କହୁଛେ ଯେ ଏଥିରେ ବୁଡ଼ ପକାଇବା ପାଇଁ ଆସନ୍ତି ବା ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ ଆସନ୍ତି। ଖାଲି ଏଇଟା ଗୋଟେ ଜାଗାରେ ପିଲେ ହୁଏନି, ପ୍ରୟାଗରାଜରେ ହୁଏ ବୋଲି ଆମେ କହିବାନି। ତ ମହାକୁମ୍ଭ ଆପଣମାନଙ୍କର ପ୍ରୟାଗରାଜରେ ହେଉଛି। ଆପଣମାନଙ୍କର ଚାରିଟା ଜାଗାରେ କୁମ୍ଭ ମେଳା ହୁଏ। ଫାର୍ଷ୍ଟ ଆମେ କ'ଣ କହିବା? ହରିଦ୍ୱାର। ଦେନ୍ ଆମେ କହିବା ପ୍ରୟାଗରାଜ, ଦେନ୍ ଆମେ କହିବା କ'ଣ? ନାସିକ, ଦେନ୍ ଆମେ କହିବା ଉଜ୍ଜୈନ। ଏଇ ଚାରିଟା ଜାଗାରେ କାହିଁକି ହୁଏ, ଇଣ୍ଡିଆର ଅଲଗା ପାର୍ଟରେ କାହିଁକି ହୁଏନି, ସେଇ ସବୁ ଜିନିଷ ଜାଣିବା। କିଏ ଏଟାକୁ ଆମେ ଆକ୍ଚୁଆଲି ଆନ୍ସିଏଣ୍ଟ ଟେକ୍ସଟରେ ମହାକୁମ୍ଭ ବିଷୟରେ ସେମିତି କିଛି ନାହିଁ ଆପଣମାନଙ୍କର ଏଭିଡେନ୍ସ ଯେ ମହାକୁମ୍ଭ ମେଳା ବୋଲି। କୁମ୍ଭ ମେଳା, କୁମ୍ଭ ମିନ୍ସ କ'ଣ ଆମେ କହୁଛେ? ଗୋଟେ ପଟ୍। ଆଉ ମେଳା ମିନ୍ସ କ'ଣ କହୁଛେ? ଫେୟାର। ଫେୟାର ବୋଲି ଆମେ ସେଟାକୁ କହୁଛେ। ତ କୁମ୍ଭ ମେଳା କହୁଛେ କାହିଁକି ପିଲେ? ଏଇଟା ଚାରିଟା ଜାଗାରେ ହିଁ ଆପଣମାନଙ୍କର ହୁଏ। ଯେମିତି ଆମେ କହୁଛେ ନାସିକ ଆପଣମାନଙ୍କର ଗୋଦାବରୀ ନଦୀ କୂଳରେ, ଦେନ୍ ଆମେ କହିବା ଉଜ୍ଜୈନ ସିପ୍ରା ନଦୀ କୂଳରେ, ଦେନ୍ ଆମେ କହିବା ହରିଦ୍ୱାର ଗଙ୍ଗା ନଦୀ କୂଳରେ, ଦେନ୍ ଆମେ ପ୍ରୟାଗରାଜ କଥା ଯଦି କହିବା, ତ୍ରିବେଣୀ ସଙ୍ଗମରେ ଆମେ କହୁଛେ ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁଠି ମିଶୁଛନ୍ତି, ସେଇଠି ଆପଣମାନଙ୍କର କ'ଣ ପ୍ରୟାଗରାଜ ବା ସେଇଠି ମହାକୁମ୍ଭ ଅନୁଷ୍ଠିତ ହେଉଛି 144 ଇୟର୍ସ ପରେ। ଏଇଟା ଗୋଟେ ବଡ଼ ସଂଯୋଗ ଆସିଛି। କାହିଁକି, ରାଶି ନକ୍ଷତ୍ରର ଗତିବିଧି କ'ଣ, ସେ ସବୁ ଜିନିଷ ପଢ଼ିବା। ତ ଫାର୍ଷ୍ଟ ପଢ଼ିବା ପିଲେ କ'ଣ ଇଭଲ୍ୟୁସନ୍ କେମିତି ହେଇଛି। ଇଭଲ୍ୟୁସନ୍ କଥା ଯଦି ଆମେ କହିବା, ଆମେ ଆନ୍ସିଏଣ୍ଟ ଟେକ୍ସଟ ଗୁଡ଼ାକରେ କେଉଁଠି ବି ଆର ଏଭିଡେନ୍ସ ପାଉନେ ଯେ ମହାକୁମ୍ଭ ବିଷୟରେ କେଉଁଠି ଲେଖା ହେଇଛି ବୋଲି ବା କୁମ୍ଭମେଳା ବିଷୟରେ କେଉଁଠି ଲେଖା ହେଇଛି ବୋଲି। ତ ଆମେ ଯଦି କହୁଛେ କିଛି ଗରୁଡ଼ ପୁରାଣ ଅନୁସାରେ କି ଏମିତି ମାନ୍ୟତା ଅଛି, ମାଇଥୋଲୋଜିକାଲ ଷ୍ଟୋରି ଅଛି, ଯେତେବେଳେ କ'ଣ ଦୁର୍ବାସା ଋଷି ଅଭିଶାପ ଦେଲେ କାହାକୁ? ଆପଣମାନଙ୍କର ଦେବତାମାନଙ୍କୁ, ଯେ କେବେ ଆପଣମାନଙ୍କର ଶ୍ରୀହୀନ ହେବ ନାହିଁ ବା ଆପଣମାନେ କେବେ ବି ଅସୁରମାନଙ୍କ ଠାରୁ ଜିତି ପାରିବେ ନାହିଁ। ତ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଆପଣମାନେ ଜାଣିଛନ୍ତି ବହୁତ ଫାଇଟ୍ ହୁଏ କାହାକୁ ସ୍ୱର୍ଗଲୋକକୁ ନେଇକି। ତ ସେମାନେ କ'ଣ କଲେ? ଦୁର୍ବାସା ଋଷି ଯେତେବେଳେ ଆପଣମାନଙ୍କର ଅଭିଶାପ ଦେଲେ, ତ ଇନ୍ଦ୍ର ବହୁତ କ'ଣ ଚିନ୍ତିତ ହେଇକି ଗଲେ ବ୍ରହ୍ମାଙ୍କ ପାଖକୁ। ତ ବ୍ରହ୍ମା ତାଙ୍କୁ କହିଲେ, ତ ବିଷ୍ଣୁଙ୍କ ପାଖକୁ ଯାଅ, ସେ ହିଁ କିଛି ରିମେଡ଼ିଜ୍ ଦେଇପାରିବେ ବା ସେ ହିଁ କିଛି କହିପାରିବେ ଆର ସମାଧାନ କ'ଣ ହେବ ବୋଲି। ତ ବିଷ୍ଣୁ କହିଲେ, ଆପଣମାନେ ସମୁଦ୍ର ମନ୍ଥନ କରନ୍ତୁ। ତ ସମୁଦ୍ର ମନ୍ଥନରୁ ଯେଉଁ ବାହାରିବ ଅମୃତ, ତାକୁ ପାନ କଲେ ଆପଣମାନେ ଅଜୟ ବା ଅମର ହେଇଯିବେ, ଆପଣମାନଙ୍କୁ ଦେବତାମାନେ ହରେଇ ପାରିବେ ନାହିଁ। ତ ସମୁଦ୍ର ମନ୍ଥନ କରିବା ଷ୍ଟାର୍ଟ ହେଲା। କରାହେବା ଯେଉଁ ପ୍ରକ୍ରିୟାଟା ଷ୍ଟାର୍ଟ କରିବା ପାଇଁ ଦେବତାମାନେ ଗଲେ କାହା ପାଖକୁ? ଅସୁରମାନଙ୍କ ପାଖକୁ, କାହିଁକିନା ତାଙ୍କର ସହାୟତା ଦରକାର। ତ ବାସୁକୀ ନାଗଙ୍କୁ କ'ଣ କଲେ? ରସି ହିସାବରେ ୟୁଜ୍ କଲେ। ଆଉ ମନ୍ଦରାଚଳ ପର୍ବତକୁ କ'ଣ କଲେ? ବିଷ୍ଣୁ ଆପଣମାନଙ୍କର କଚ୍ଛପ ରୂପରେ ରହିଲେ ମନ୍ଦରାଚଳ ପର୍ବତ ତଳେ। ତ ଷ୍ଟାର୍ଟ ହେଲା ଆପଣମାନଙ୍କର କ'ଣ? ସମୁଦ୍ର ମନ୍ଥନ ପ୍ରକ୍ରିୟା। ତାପରେ ଫାଷ୍ଟ ଆପଣମାନଙ୍କର ସମୁଦ୍ର ମନ୍ଥନରୁ ବାହାରିଲା ହଳାହଳ ବିଷ, ଯାହାକୁ କି କ'ଣ ଶିବ ପାନ କଲେ। ଦେନ୍ ବହୁତ ସାରା ଜିନିଷ ବାହାରିଲା, ଯେମିତିକି ଲକ୍ଷ୍ମୀ ବାହାରିଲେ, ରମ୍ଭା, ଉର୍ବଶୀ ମଧ୍ୟ ବାହାରିଲେ। ଲାଷ୍ଟରେ ବାହାରିଲା ଆପଣମାନଙ୍କର କ'ଣ? ଧନ୍ୱନ୍ତରୀ ଗୋଟେ ଅମୃତ କଳସ ଧରିକି ବାହାରିଲେ ସମୁଦ୍ର ମନ୍ଥନରୁ। ତ ସେଇ ଅମୃତ କଳସଟାକୁ କ'ଣ କଲେ? ଏମିତି ମାନ୍ୟତା ଅଛି ବା ଏଇଟା ଗୋଟେ ମାଇଥୋଲୋଜିକାଲ ଷ୍ଟୋରି, ମୁଁ ମନରୁ କହୁନି। ତ ଜୟନ୍ତ କ'ଣ କଲେ, ଯିଏକି ଇନ୍ଦ୍ରଙ୍କର ପୁଅ, ସିଏ ଧରିକି ସେଟାକୁ ପଳେଇଲେ। ତ ଆମର ଦେବତାମାନଙ୍କର ଗୋଟେ ବର୍ଷ ଆମର 12 ଇୟର୍ସ ସହିତ ସମାନ ହେଲା। ତ ଗୋଟେ ଦିନ ଆମର 12 ଇୟର୍ସ ସହିତ ସମାନ ବୋଲି ଆମେ କହୁଛେ। ତ ଜୟନ୍ତ ଯେତେବେଳେ ନେଇକି ଯାଉଥିଲେ ଅମୃତ କଳସଟାକୁ, ସେ ଅମୃତ କଳସରୁ କିଛି ଟୋପା ଆପଣମାନଙ୍କର ପୃଥିବୀ ପୃଷ୍ଠରେ ପଡ଼ିଥିଲା। ଏମିତି ମାନ୍ୟତା ଅଛି, ଚାରି ଟୋପା ବୁନ୍ଦା ପଡ଼ିଥିଲା। ଆଉ ସେଇ ଚାରି ବୁନ୍ଦାକୁ ଆମେ ଚାରି ଜାଗାରେ, ଯେମିତିକି ଉଜ୍ଜୈନ, କ'ଣ କହୁଛେ, ନାସିକ, ଦେନ୍ ଆପଣମାନଙ୍କର ପ୍ରୟାଗରାଜ, ଦେନ୍ ହରିଦ୍ୱାରରେ ଆମେ କ'ଣ କରୁଛେ? ସେଲିବ୍ରେଟ୍ କରୁଛେ ମହାକୁମ୍ଭ ହିସାବରେ। ଏମିତି ମାନ୍ୟତା ଅଛି, ଚାରିଟା କୁମ୍ଭ ଆପଣମାନଙ୍କର ପୃଥିବୀ ପୃଷ୍ଠରେ ହୁଏ ଆଉ ଆଠଟା କୁମ୍ଭ ହୁଏ ଆପଣମାନଙ୍କର କେଉଁଠି? ଦେବଲୋକରେ। ତ ସେଇ ସବୁ ଜିନିଷ ଜାଣିବା। ଆହୁରି ଗୋଟେ ମଧ୍ୟ ମାଇଥୋଲୋଜିକାଲ ଷ୍ଟୋରି ଅଛି, ଯିଏକି ସାପ ଆଉ ଗରୁଡ଼ମାନଙ୍କର। କଶ୍ୟପ ଋଷିଙ୍କର ଦୁଇ ଜଣ ସ୍ତ୍ରୀ ଥିଲେ। ତ ତାଙ୍କୁ ସେମାନେ ଚାହୁଁଥିଲେ ତାଙ୍କର କିଛି ସନ୍ତାନ ସନ୍ତତି ହୁଅନ୍ତୁ ବୋଲି। ତ ସେଇ ଗରୁଡ଼ଙ୍କର ଆଉ ସାପଙ୍କର କିମ୍ବଦନ୍ତୀ, ଯେଉଁ ମାଇଥୋଲୋଜିକାଲ ଷ୍ଟୋରି ମଧ୍ୟ ଏଇଟା ଡିପିକ୍ଟ କରାଯାଏ ଆପଣମାନଙ୍କର। ବହୁତ ଜଣ ବହୁତ କଥା କୁହନ୍ତି। ତ ଏଇଠୁ ହିଁ ଆମେ ପାଉଛେ କ'ଣ ଆପଣମାନଙ୍କର ମାଇଥୋଲୋଜିକାଲ ଷ୍ଟୋରିରୁ ଯେ ମହାକୁମ୍ଭ ପାଳନ କରିବାର କ'ଣ ଉଦ୍ଦେଶ୍ୟ ହେଉଛି ଏଇଟା, ବା କାହିଁକି ଆପଣମାନଙ୍କର ଚାରିଟା ଜାଗାରେ ପାଳନ କରାଯାଏ ମହାକୁମ୍ଭ, ଏଇଟା ହେଉଛି ତାର ମାଇଥୋଲୋଜିକାଲ ଷ୍ଟୋରି। ଦେନ୍ ସେକେଣ୍ଡ କଥା ଯଦି ଆମେ କହିବା, ଫାର୍ଷ୍ଟ ଆମେ ଏଇ କାହାଠୁ ପାଉଛେ ୟାର ଏଭିଡେନ୍ସଟା? ଋଗ୍ବେଦ ଆଉ ଅଥର୍ବବେଦରୁ ଆମେ ପାଉଛେ। ସେଠି ଗୋଟେ ମେଳା ବୋଲି, ଫେୟାର ବୋଲି ଗୋଟେ ଜିନିଷ ୱାର୍ଡ଼ ମେନସନ୍ କରାହେଇଛି। ତ ସେଇଟାକୁ ଆମେ ଇଣ୍ଟରପ୍ରିଟ୍ କରିପାରୁନେ ଯେ ଏଇଟା ମହାକୁମ୍ଭ ବିଷୟରେ ଲେଖା ହେଇଛି କି ଆଉ କୁମ୍ଭ ମେଳା ବିଷୟରେ ଲେଖା ହେଇଛି କି ସେ ମେଳାଟା ଆଉ କାହାକୁ ଆପଣମାନଙ୍କର ଡିନୋଟ୍ କରୁଛି ବା କଥା ସେ ମେଳା କଥା କହୁଛି। ତ ଯଦି ସେକେଣ୍ଡ କଥା ଆମେ ଦେଖିବା ଯେ ଗୁପ୍ତମାନଙ୍କ ଟାଇମ୍ରୁ ଏତେ ଫ୍ଲୋରିସ୍ କରାହେଇନଥିଲା ବା ଗୁପ୍ତ ଆଉ ଆପଣମାନଙ୍କର କାହା କଥା କହିବା, ହର୍ଷଙ୍କ ଟାଇମ୍ରେ ମଧ୍ୟ ଏଟାକୁ ଗୋଟେ ଲାର୍ଜେଷ୍ଟ ଫେୟାର ହିସାବରେ ପାଳନ କରାଯାଉଥିଲା। ଆଉ ଇଣ୍ଟରେଷ୍ଟିଂ ଜିନିଷ ଏଇଟା, ଯେତେବେଳେ ଆପଣମାନଙ୍କର ହୁଏନସାଙ୍ଗ ଆସିଥିଲେ ହର୍ଷଙ୍କ ଟାଇମ୍ରେ, ଯିଏକି ବର୍ଦ୍ଧନ ଡାଇନାଷ୍ଟିର ପୁଷ୍ୟଭୂତି ଫ୍ୟାମିଲିରୁ ବିଲଙ୍ଗ କରନ୍ତି। ତ ହୁଏନସାଙ୍ଗ ଯେତେବେଳେ ଆସିଥିଲେ, ସିଏ ମଧ୍ୟ ଏ ଲାର୍ଜେଷ୍ଟ ଫେୟାରର ଗୋଟେ ଅଂଶଗ୍ରହଣ କରିଥିଲେ ଏଇଥିରେ ବା ବୁଡ଼ ପକେଇଥିଲେ ଆମର ଯଦି କହିବା ପ୍ରୟାଗରାଜରେ ବା ତ୍ରିବେଣୀ ସଙ୍ଗମରେ। ତ ତାଙ୍କଠୁ ଚାଲି ଆସିଛି ଆପଣମାନଙ୍କର କ'ଣ, ସେଇଠୁ ମହାକୁମ୍ଭଟାକୁ ଫ୍ଲୋରିସ୍ କରାହେଇଛି। ଯେମିତି ବ୍ରିଟିଶର୍ସ ମାନେ ଆମେ କହିବା ତାଙ୍କ ଟାଇମ୍ରେ ବହୁତ ଫ୍ଲୋରିସ୍ କରିଛନ୍ତି ଏ ମେଳାଟାକୁ। ସେମାନେ ମଧ୍ୟ ମେନସନ୍ କରିଛନ୍ତି ତାଙ୍କର ଟେକ୍ସଟରେ, ଯାହା ବି ସେମାନେ ଇୟରଲି ହିଷ୍ଟୋରିକାଲ ଏଭିଡେନ୍ସ ଦେଉଛନ୍ତି ତାଙ୍କର ବୁକ୍ରେ, ସେଥିରେ ମଧ୍ୟ ଲେଖା ହେଇଛି ଯେ ଏଇଠି ଗୋଟେ ଆପଣମାନଙ୍କର ପ୍ରୟାଗରାଜରେ କ'ଣ କରାହେଉଛି, ଇଣ୍ଡିଆରେ ଗୋଟେ ଲାର୍ଜେଷ୍ଟ ଫେୟାର କରାହେଉଛି, ଯେଉଁଠିକି ସବୁ ଦେବା ସରି ସବୁ ସାଧୁ ସନ୍ଥ ସନ୍ନ୍ୟାସୀମାନେ ଆସିକି ଏଠି ବୁଡ଼ ପକାଉଛନ୍ତି, ବହୁତ ଲୋକମାନେ ବି ଆସିକି ଆପଣମାନଙ୍କର ବୁଡ଼ ପକାଉଛନ୍ତି। ସେ ସବୁ ଜିନିଷ ସେଥିରେ ମେନସନ୍ କରାହେଇଛି। ଆଉ ବ୍ରିଟିଶର୍ସ ମାନେ ଏଇଟାକୁ ଫ୍ଲୋରିସ୍ କରିବାର ମେନ୍ ରିଜନ୍ ହେଉଛି କ'ଣ? ରେଭିନ୍ୟୁ ଆଉ ଟ୍ୟାକ୍ସ। ଏଠୁ ପିଲଗ୍ରିମେଜ୍ ଟ୍ୟାକ୍ସ ସେମାନେ କଲେକ୍ଟ କରନ୍ତି। ଆଉ ହଁ, କହିବା ପାଇଁ ଭୁଲିଗଲି, ଆକବର ମଧ୍ୟ ଏଇ ଫେୟାରଟାକୁ ବହୁତ କ'ଣ କରିଥିଲେ? ଫ୍ଲୋରିସ୍ କରିଥିଲେ। ବା ଆମେ ଜାଣିଛେ ତାଙ୍କର ହିନ୍ଦୁ ଧର୍ମ ପ୍ରତି ଟିକେ ୱିକନେସ୍ ଥିଲା ବା ସେ କ'ଣ ଆମେ ଜାଣିଛେ ଜେଜିଆକୁ ଆବୋଲିସ୍ କରିଥିଲେ ବା ପିଲଗ୍ରିମେଜ୍ ଟ୍ୟାକ୍ସଟାକୁ ଆବୋଲିସ୍ କରିଥିଲେ। ତ ଏଇଟା ହେରାନ ହେବାର କିଛି ଇଏ ନାହିଁ ଯେ ସେ ଏଇଟାକୁ ଫ୍ଲୋରିସ୍ କରିଛନ୍ତି ବୋଲି। ତ ଡେଫିନେଟଲି ଫ୍ଲୋରିସ୍ କରିଥିବେ। ତ ନେକ୍ସଟ କଥା ଯଦି ଆମେ କହିବା, ହଁ, ଏଇଟା ଆପଣମାନଙ୍କର ହଁ ଏ ବର୍ଷ କାହିଁକି ପଡ଼ୁଛି, 144 ବର୍ଷ ପରେ କଥା ଆମେ କାହିଁକି କହୁଛେ? ଆକ୍ଚୁଆଲି ମହାକୁମ୍ଭଟାକୁ ଆମେ କେମିତି ପାଳନ କରୁଛେ ଆମ ଗ୍ରହ ନକ୍ଷତ୍ରର ଗତିବିଧିରେ।
ଓକେ, ଗ୍ରହ ନକ୍ଷତ୍ର ଗତିବିଧି ଆମେ କାହିଁକି କହୁଛେ? ଯେତେବେଳେ ଅମୃତ କଳସଟାକୁ, ଏଇଟା ମଧ୍ୟ ମାଇଥୋଲୋଜିକାଲ ଷ୍ଟୋରି ହିସାବରେ ଆମେ ନେବା, ଯେତେବେଳେ ଅମୃତ କଳସଟାକୁ ଜୟନ୍ତ ଧରିକି ପଳାଉଥିଲେ, ଅସୁରମାନଙ୍କ ଠାରୁ ସେଇଟା ରକ୍ଷା କରିବା ପାଇଁ, ଅସୁରମାନେ ଆଟାକ୍ କରୁଥିଲେ ନା ଜୟନ୍ତଙ୍କୁ, ତ ଅସୁରମାନଙ୍କ ଠାରୁ ରକ୍ଷା କରିବା ପାଇଁ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତି ଏଇ ତିନି ଜଣ କ'ଣ କରିଥିଲେ? ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିଲେ ଯେ ସେଇ ଅମୃତ କଳସଟାକୁ ବଞ୍ଚାଇବା ପାଇଁ। ସେଥିପାଇଁ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତିଙ୍କର ଗତିବିଧିକୁ ଲକ୍ଷ୍ୟ କରିକି, କେଉଁ ରାଶିରେ କେଉଁ ବୃହସ୍ପତି କି ସୂର୍ଯ୍ୟ କି ଚନ୍ଦ୍ର, ତାଙ୍କର ଗତିବିଧିକୁ ଲକ୍ଷ୍ୟ କରିକି ମହାକୁମ୍ଭ ପାଳନ କରାଯାଏ ବା ପ୍ରତି 12 ବର୍ଷରେ ଏଟାକୁ ପାଳନ କରାଯାଏ। ଅର୍ଦ୍ଧକୁମ୍ଭ କହିଲେ ଆମେ କ'ଣ କହୁଛେ? ପ୍ରତି 6 ବର୍ଷରେ ଅର୍ଦ୍ଧକୁମ୍ଭଟାକୁ ପାଳନ କରାଯାଏ। ଆଉ ମହାକୁମ୍ଭ କହୁଛେ ଆମେ ପ୍ରତି 12 ବର୍ଷରେ। ଯଦି ମୁଁ କହିବି, ଗୋଟେ ସେକେଣ୍ଡ, ପ୍ରତି 12 ଇୟର୍ରେ ଆମେ ଥରେ କ'ଣ କରୁଛେ? ମହାକୁମ୍ଭ ପାଳନ କରୁଛେ। ଏମିତି 12ଟା 12 ବର୍ଷ ଗଲା ପରେ ଆସିଛି ଆପଣମାନଙ୍କର କ'ଣ? 2025ର ମହାକୁମ୍ଭ। ଓକେ, ଏଇଥିପାଇଁ ଆମେ କହୁଛେ କ'ଣ? 144 ବର୍ଷ ପରେ, 12 ଇଣ୍ଟୁ 12 ଆପଣମାନଙ୍କର ହେଲା 144। ତ ପ୍ରତି 12 ବର୍ଷରେ 2025ରେ ଆପଣମାନଙ୍କର କ'ଣ ପଡ଼ିଛି? ମହାକୁମ୍ଭ। ବୁଝିପାରିଲେ ନା ନାଇଁ? I Hope କି ସମସ୍ତଙ୍କୁ ବୁଝା ପଡ଼ିଥିବ, ଏଥିରେ କାହାର କିଛି ଡାଉଟ୍ ନଥିବ ବୋଲି ମୁଁ ଭାବୁଛି। ବୁଝା ପଡ଼ୁଛି ତ? ନେକ୍ସଟ କଥା ଯଦି ଆମେ କହିବା ପିଲେ, 2025ର କୁମ୍ଭମେଳା ପାଇଁ ଆପଣମାନଙ୍କର ୟୁପି ଗଭର୍ଣ୍ଣମେଣ୍ଟ କ'ଣ କରିଛି? ଗୋଟେ ଅଲଗା ଡିଷ୍ଟ୍ରିକ୍ଟ ବନେଇଛି ବା ଟେମ୍ପୋରାରୀ ଡିଷ୍ଟ୍ରିକ୍ଟ ବନେଇଛି କହିଲେ ଅତ୍ୟୁକ୍ତି ହେବନି। ତାକୁ ଆମେ କହୁଛେ ମହାକୁମ୍ଭ ମେଳା ଏରିଆ। କ'ଣ କହୁଛେ? ମହାକୁମ୍ଭ ମେଳା ଏରିଆ। ହେଲା, ମହାକୁମ୍ଭ ମେଳା ଏରିଆ ବୋଲି ଗୋଟେ ଟେମ୍ପୋରାରୀ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ବନା ହେଇଛି। କୁମ୍ଭମେଳା ସରିଗଲା ପରେ ଏଇଟା ମଧ୍ୟ ଆପଣମାନଙ୍କର ଭ୍ୟାନିସ୍ ହେଇଯିବ ବା ଏମିତି ଗୋଟେ ଡିଷ୍ଟ୍ରିକ୍ଟ ବୋଲି କିଛି ରହିବ ନାହିଁ। 67ଟା ଭିଲେଜକୁ ମିଶେଇକି ଆପଣମାନଙ୍କର ପ୍ରୟାଗରାଜରେ ଏ ଏରିଆଟାକୁ ଆପଣମାନଙ୍କର ମହାକୁମ୍ଭ ମେଳା ଏରିଆ ବୋଲି କରାହେଇଛି। ତ ହରିଦ୍ୱାର ଆଉ ପ୍ରୟାଗରାଜରେ ଆପଣମାନଙ୍କର କ'ଣ ହୁଏ? ଅର୍ଦ୍ଧକୁମ୍ଭ ସେଲିବ୍ରେଟ୍ କରାଯାଏ। କୋଉଠି? ହରିଦ୍ୱାର ଆଉ ପ୍ରୟାଗରାଜରେ। ହରିଦ୍ୱାର ଆଣ୍ଡ ପ୍ରୟାଗରାଜରେ ଆପଣମାନଙ୍କର କ'ଣ ହୁଏ? ଅର୍ଦ୍ଧକୁମ୍ଭ, ଯୋଉଟା 6 ବର୍ଷରେ ଥରେ ଥରେ ପଡ଼େ, ତାକୁ ଆମେ ଅର୍ଦ୍ଧକୁମ୍ଭ ବୋଲି କହୁଛେ। ସେଇଟା କ'ଣ ହୁଏ ଆପଣମାନଙ୍କର? ବୁଝିଲା? ହରିଦ୍ୱାର ଆଉ ପ୍ରୟାଗରାଜରେ ଯୋଉଟା ପଡ଼େ, ଆମେ ତାକୁ କ'ଣ କହୁଛେ? ଅର୍ଦ୍ଧକୁମ୍ଭ ବୋଲି କହୁଛେ। ତ ମହାକୁମ୍ଭ ବା ବୃହତ କୁମ୍ଭ ବୋଲି ଆମେ କାହିଁକି କହୁଛେ? ସେ ଯୋଉ 144 ଇୟର ପରେ ଯୋଉ ପଡ଼ିଛି, ଆମେ ତାକୁ ଗ୍ରେଟ୍ କୁମ୍ଭ ବୋଲି କହୁଛେ ବା ମହାକୁମ୍ଭ ମେଳା ବୋଲି କହୁଛେ। ବୁଝିହେଲା? 144 ଇୟର ପରେ ଯୋଉଟା ଆମର ପଡ଼ିବ, ତାକୁ ଆମେ କ'ଣ କହିବା? ଗ୍ରେଟ୍ କୁମ୍ଭ ବା ମହାକୁମ୍ଭ। ତ ଜାନୁଆରୀ ଆଉ ଫେବୃଆରୀ ମାସରେ ଯୋଉଟା ପଡ଼େ, ଆମେ ତାକୁ ମାଘ ମେଳା ବୋଲି କୁହେ। ଜାନୁଆରୀ ଆଉ ଫେବୃଆରୀ ମାସରେ ଯୋଉଟା ପଡ଼େ, ଆମେ ତାକୁ ମାଘ ମେଳା ବୋଲି କହୁ। ବୁଝିହେଲା ନା ବୁଝିହେଲାନି? ତ ସୂର୍ଯ୍ୟ, ଚନ୍ଦ୍ର ଆଉ ଜୁପିଟରଙ୍କର ଗତିବିଧିକୁ ନେଇକି ଆମେ ଦେଖୁଛେ କ'ଣ ଆପଣମାନଙ୍କର କୁମ୍ଭମେଳାର ତିଥି ବା ଦିନ ଡିସାଇଡ୍ କରାହେଉଛି କି କେବେ ପଡ଼ିବ ଆପଣମାନଙ୍କର ମହାକୁମ୍ଭ। ତ ସିଗ୍ନିଫିକାନ୍ସ କ'ଣ ପିଲେ? ଏଇଠି ବହୁତ ସାରା ଆଖଡ଼ା ମେମ୍ବର୍ସ ମାନେ ଆସନ୍ତି। ସିଗ୍ନିଫିକାନ୍ସ ହେଉଛି କ'ଣ ଯଦି ଦେଖିବା ଆମେ, ବହୁତ ସାରା ଆଖଡ଼ାର ମେମ୍ବର ମାନେ ଆସନ୍ତି, ଯେମିତିକି ସାଧୁ ସନ୍ନ୍ୟାସୀ। ଆମେ ଜାଣିଛେ ନାଗା ସାଧୁ ମାନେ ମଧ୍ୟ ଆସନ୍ତି। ଏମାନେ କୋଉଠି ରହନ୍ତି କେହି ଜାଣନ୍ତି ନାହିଁ। ହେଲା, ନାଗା ସାଧୁମାନେ ମଧ୍ୟ ଆସନ୍ତି, ଯେଉଁମାନେ ଏକ୍ସଟ୍ରିମ୍ ପେନାନ୍ସକୁ ଏମ୍ବ୍ରାନ୍ସ କରିଛନ୍ତି ବା ନିଜକୁ ହିଁ ଡେଡିକେଟେଡଲି ଆପଣମାନଙ୍କର କ'ଣ କରିଛନ୍ତି? ଭଗବାନଙ୍କୁ ସମର୍ପିତ କରିଛନ୍ତି। ସେମାନେ କେଉଁଠୁ ଆସନ୍ତି, କେଉଁଠି ରୁହନ୍ତି, କେହି ଜାଣିନାହାନ୍ତି। ଆଉ ସେମାନେ ଠିକ୍ ମହାକୁମ୍ଭ ଟାଇମ୍ରେ ହିଁ ପ୍ରୟାଗରାଜକୁ ଆସନ୍ତି ଗୋଟେ ସିମ୍ପଲ୍ ବୁଡ଼ ପକାଇବା ପାଇଁ। ଏଟାକୁ ସିମ୍ପଲ୍ କୁହାଯିବ ନାହିଁ ପିଲେ। ଏଇଟା ଗୋଟେ ମହାକୁମ୍ଭ, ଗୋଟେ ମାନେ କ'ଣ ସାଲଭେସନ୍ ପାଇବାର, ମୁକ୍ତି ପାଇବାର ଗୋଟେ ବଡ଼ ଅପରଚ୍ୟୁନିଟି। ସେଇଥିପାଇଁ ଆସନ୍ତି। କ'ଣ କରିବା ପାଇଁ? ତ୍ରିବେଣୀ ସଙ୍ଗମରେ ବା ଆପଣମାନଙ୍କର ଗଙ୍ଗା, ଯମୁନା, ସରସ୍ୱତୀ ପ୍ରୟାଗରାଜରେ ଯେଉଁଠି ମିଶିଛନ୍ତି, ସେଇଠି ବୁଡ଼ ପକାଇବା ପାଇଁ। ତ ନାଗା ସାଧୁମାନଙ୍କର ଇମ୍ପୋର୍ଟାନ୍ସ ମଧ୍ୟ ଏଇଠି ଅଛି। ତ ନାଗା ସାଧୁମାନେ ସେଇମାନେ ଯେଉଁମାନେ ବହୁତ ଆଦିମ କାଳରୁ ରହି ଆସୁଛନ୍ତି ବା ଭଗବାନଙ୍କୁ ଡେଡିକେଟେଡଲି ପ୍ରାର୍ଥନା କରୁଛନ୍ତି ସାଲଭେସନ୍ ପାଇଁ। ଆଉ କ'ଣ, ଏମାନେ ମୁସଲିମମାନଙ୍କ ଠାରୁ ମଧ୍ୟ ଇଣ୍ଡିଆକୁ ବହୁତ ଥର ରକ୍ଷା କରିଛନ୍ତି। ମୁସଲିମମାନଙ୍କ ଠାରୁ ଇଣ୍ଡିଆର ଲୋକମାନଙ୍କୁ ବା ଇଣ୍ଡିଆକୁ ବହୁତ ଥର ରକ୍ଷା କରିଛନ୍ତି। ତ ଯେମିତି ଆମେ କହିବା, ଏଠି କ'ଣ କରାଯାଏ? ଶାସ୍ତ୍ରାର୍ଥ ମଧ୍ୟ କରାଯାଏ। ବହୁତ ଶାସ୍ତ୍ର ମଧ୍ୟ ଆଲୋଚନା କରାଯାଏ ବା ଶାସ୍ତ୍ରାର୍ଥ କରାଯାଏ। ଆଉ କ'ଣ କହିବା? ଇକୋନୋମିକ୍ ସିଗ୍ନିଫିକାନ୍ସ ଆର ପିଲେ, 1947ରେ 5 ମିଲିୟନ ପିପୁଲ୍ ଏଥିରେ ଯୋଗ ଦେଇଥିଲେ। ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଥିଲେ, ସେତେବେଳେ 5 ମିଲିୟନ ଲୋକ ଏଥିରେ କ'ଣ କରିଥିଲେ? ଯୋଗ ଦେଇଥିଲେ। 2019ରେ ଲାଷ୍ଟ ଟାଇମ୍ ଯେତେବେଳେ ହେଇଥିଲା, ସେତେବେଳେ 200 ମିଲିୟନ ଲୋକ ଯୋଗ ଦେଇଥିଲେ। କେତେ? 2019ରେ ଯେତେବେଳେ ଲାଷ୍ଟ ଟାଇମ୍ ହେଇଥିଲା ଆପଣମାନଙ୍କର ସେତେବେଳେ 200 ମିଲିୟନ ଲୋକ ଯୋଗ ଦେଇଥିଲେ। ତ ଟେମ୍ପୋରାରୀ ସିଟି ମଧ୍ୟ ବନା ହେଇଛି। ମୁଁ କହୁଛି, 800ଟା ସ୍ପେଶାଲ ଟ୍ରେନ୍ ବନା ହେଇଛି, ଡକ୍ଟର୍ସ ମାନେ ଅଛନ୍ତି, ସିକ୍ୟୁରିଟି ଫୋର୍ସେସ୍ ମାନେ ଅଛନ୍ତି। କିଛି ବି ପ୍ରୋବ୍ଲେମ୍ ହେଲେ କାହାକୁ ଯେମିତି ସାଙ୍ଗେ ସାଙ୍ଗେ ଉଦ୍ଧାର କରିବେ ବା କିଛି ବି ଅଘଟଣ ଘଟିବା ପାଇଁ ଦେବେ ନାହିଁ। ଆଉ କ'ଣ ପିଲେ, ଆପଣମାନେ ଯଦି ଭୋକିଲା ଥିବେ, ପ୍ରୟାଗରାଜର ଯେଉଁ ଏରିଆକୁ ଯିବେ, ଆପଣମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଖାଇବା ମିଳିବ ବା ଆପଣମାନେ ଭୋକିଲା କେବେ ଫେରିବେ ନାହିଁ ବା ଭୋକିଲା ରହିବେ ନାହିଁ। ତ ଏଆଇ ଭିଡ଼ିଓ ସର୍ଭିଲିଆନ୍ସ ମଧ୍ୟ ଚାଲିଛି। ଏଆଇ ଭିଡ଼ିଓ ସର୍ଭିଲିଆନ୍ସ ମଧ୍ୟ କଥା ଯଦି କହିବା, ସେଠି ଆପଣମାନଙ୍କର ଚାଲିଛି। ତ 4200 କ୍ରୋର ଆପଣମାନଙ୍କର ସ୍ପେଣ୍ଡ କରାଯିବ ଆଉ ରିଟର୍ନ ଆସିବ ଆପଣମାନଙ୍କର କ'ଣ? 1.2 ଲାଖ କ୍ରୋର ହିସାବରେ ରିଟର୍ନ ଆସିବ। 12,000 କ୍ରୋର ଟ୍ୟାକ୍ସ ଦିଆହେବ ଆପଣମାନଙ୍କର, ଟ୍ୟାକ୍ସ କଲେକ୍ଟ ଏଠୁ ହିଁ ଆସିବ ୟୁପି ଗଭର୍ଣ୍ଣମେଣ୍ଟକୁ ଆଉ ଲୋକାଲ ଇକୋନୋମିକୁ ବୁଷ୍ଟ କରାଯିବ। କ'ଣ କହିବା ଆମେ? ଲୋକାଲ ଇକୋନୋମିକୁ ମଧ୍ୟ ବୁଷ୍ଟ ହେବ। ତ ଆମେ ଜାଣିଛେ, କାଲି ହିଁ ନ୍ୟୁଜ୍ରେ କହୁଥିଲା ଯେ ଆପଣମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାରିଟା ଜାଗାରୁ ଆପଣମାନଙ୍କର ବସ୍ ସର୍ଭିସ୍ ଯୋଗାଇ ଦିଆଯାଇଛି ଯେ ପିଲଗ୍ରିମେଜ୍ ମାନେ ଯାଇକି ଆପଣମାନଙ୍କର କ'ଣ କରିବେ, ମହାକୁମ୍ଭ ଆଟେଣ୍ଡ କରିପାରିବେ ଓଡ଼ିଶାର ଲୋକମାନେ। ତ ଏଇଟା ଗୋଟେ ଗ୍ରେଟ୍ ଇନିସିଏଟିଭ୍ ପିଲେ। ତ ବୁଝି ହେଉଛି? ତ ଦେଖିବା, ଇଏ ହେଉଛନ୍ତି ଆପଣମାନଙ୍କର ନାଗା ସାଧୁ, ପ୍ରୟାଗରାଜ। ଦେନ୍ ଏଇ ଜିନିଷ ଆମେ କହୁଛେ, 13th ଜାନୁଆରୀରୁ 26 February 2025 ପାଇଁ millions of pilgrim for spiritual purification ପାଇଁ ଆସିବେ, କଲଚରାଲ ସେଲିବ୍ରେସନ୍ ପାଇଁ ଆସିବେ ଆଉ ୟୁନିଟି ପାଇଁ ଆସିବେ। The word Kumbh comes from the root କ'ଣ? କୁମ୍ଭକ, the sacred pitcher of elixir of immortality କଥା କହିବା। କୁମ୍ଭ ମୁଁ ଯେମିତି କହିଲି ଆପଣମାନଙ୍କୁ ପଟ୍, ଫେୟାର ହେଉଛି କ'ଣ ଆପଣମାନଙ୍କର ମେଳା ବୋଲି ଆମେ କହୁଛେ। ଚାରିଟା ଜାଗାରେ ହୁଏ ଆପଣମାନଙ୍କର, ପ୍ରୟାଗରାଜ, ଉଜ୍ଜୈନ, ନାସିକ ଆଉ ହରିଦ୍ୱାର। ତ ଆମେ ହରିଦ୍ୱାର କଥା ଯଦି କହିବା, ଏଇଟା ଗଙ୍ଗାଘାଟରେ ହୁଏ। ଆଉ ଉଜ୍ଜୈନ କଥା ଯଦି କହିବା, ଆପଣମାନଙ୍କର ସିପ୍ରା ନଦୀର କୂଳରେ ହୁଏ। ପ୍ରୟାଗରାଜ କଥା ଯଦି କହିବା, ଆମେ ତ୍ରିବେଣୀ ସଙ୍ଗମ କଥା କହିବା। ନାସିକ କଥା ଯଦି କହିବା, ଆମେ ଗୋଦାବରୀ ରିଭର କଥା କହିବା। ତ ବୁଝିହେଲା? ନେକ୍ସଟ ଦେଖିବା କି ଫ୍ୟାକ୍ଟ କ'ଣ ଆପଣମାନଙ୍କର କୁମ୍ଭମେଳାରେ, ସେଇ ଜିନିଷ ହିଁ ଲେଖା ହେଇଛି। It is the largest peaceful congregation of pilgrims on earth, during which participant bath or take a dip in a sacred river. This gathering takes place at four different places, ଯାହାକୁ ମୁଁ କହିଲି। ତ ସେଇ ଜିନିଷ ହିଁ ଲେଖା ହେଇଛି। This is the map, କୋଉଠି କୋଉଠି ଆପଣମାନଙ୍କର ହୁଏ। ତ ନେକ୍ସଟ ଯଦି ଡିଫରେଣ୍ଟ ଟାଇପ୍ସ ଅଫ୍ କୁମ୍ଭ କଥା କହିବା, ଏ କୋର୍ସ ଅଫ୍ 12 ଇୟର୍ରେ ଆପଣମାନଙ୍କର ଏଇଟା ସେଲିବ୍ରେଟ୍ କରାଯାଏ। ହରିଦ୍ୱାରରେ ଆଉ ପ୍ରୟାଗରାଜରେ ଆପଣମାନଙ୍କର ଅର୍ଦ୍ଧକୁମ୍ଭ ମେଳା ହୁଏ ଏଭ୍ରି ସିକ୍ସଥ ଇୟର୍ରେ। ସେଇଥିପାଇଁ ସିକ୍ସଥ ଇୟର୍ର ସାଇକେଲରେ ଆମେ କ'ଣ କହୁଛେ? ଅର୍ଦ୍ଧକୁମ୍ଭ ମେଳା କହୁଛେ। ମାଘ କୁମ୍ଭ ଆମେ କାହାକୁ କହୁଛେ? ଜାନୁଆରୀ ଆଉ ଫେବୃଆରୀ ମାସରେ ଯେଉଁଟା ପଡ଼େ, ଆମେ ତାକୁ ମାଘ କୁମ୍ଭ ବୋଲି କହୁଛେ ପ୍ରୟାଗରାଜରେ। ଆଉ ମହାକୁମ୍ଭ କଥା ମୁଁ କହିଲି, ଯେଉଁଟା 12ଟା ପୂର୍ଣ୍ଣ କୁମ୍ଭ ମେଳା ହେଲା ପରେ, ଆଫ୍ଟର 12ଟା ହେଲା ପରେ, 12 ଇଣ୍ଟୁ 12 ଆମେ 144 କଥା କହୁଛେ। 144 ବର୍ଷ ପରେ ଏଇଭଳିଆ ସଂଯୋଗ ଗୋଟେ ପଡ଼ିଛି ବା ଆମେ ତାକୁ ମହାକୁମ୍ଭ ହିସାବରେ ସେଲିବ୍ରେଟ୍ କରୁଛେ। ବୁଝିହେଲା? ତ ଆମେ ଯେଉଁ କହୁଥିଲେ ମାଇଥୋଲୋଜିକାଲ ଷ୍ଟୋରି, ହିଷ୍ଟୋରିକାଲ ଏଭିଡେନ୍ସ ଯେମିତି ମିଳୁଛି ଆମକୁ, ଆମେ କ'ଣ କହୁଛେ, ସମୁଦ୍ର ମନ୍ଥନରୁ ଯେତେବେଳେ ଅମୃତ ବାହାରିଥିଲା, ସେଇ ଷ୍ଟୋରି ହିଁ। ଆଉ ଆପଣମାନଙ୍କର ଆହୁରି ଗୋଟେ ଷ୍ଟୋରି ପ୍ରଚଳିତ କ'ଣ, ଆମେ ଗରୁଡ଼ ଆଉ ସାପଙ୍କର ଷ୍ଟୋରି କଥା କହିବା। ବିନତା ଯିଏକି ଥିଲେ ଆପଣମାନଙ୍କର ଗରୁଡ଼ଙ୍କର ମା, ଆଉ ଧୃତି ଯିଏକି ଥିଲେ ଆପଣମାନଙ୍କର କିଏ? ସାପମାନଙ୍କର ମା। ତ ସେ ସାପମାନଙ୍କର ମା କ'ଣ କରିଥିଲେ, ସରି, ସାପମାନେ କ'ଣ କରିଥିଲେ? ବିନତାଙ୍କୁ ଆଣିକି କ୍ୟାପଚର କରିକି ରଖିଥିଲେ ଆଉ ତାଙ୍କୁ ଦାସୀ ଭାବେ ରଖିଥିଲେ। ତ ବିନତାଙ୍କର ଦୁଇଟା ପୁଅ ଥିଲେ, ଯିଏକି ହେଉଛନ୍ତି ସୂର୍ଯ୍ୟଙ୍କର ବାହନ ଯିଏ ଆପଣମାନଙ୍କର, କ'ଣ ତାଙ୍କ ନାଁ ମୋତେ କମେଣ୍ଟ ବକ୍ସରେ କହିବ। ତ ସିଏ ହେଉଛନ୍ତି ବିନତାଙ୍କର ପୁଅ, ଆଉ ଜଣେ ହେଉଛନ୍ତି କ'ଣ? ଗରୁଡ଼। ତ ଗରୁଡ଼ ଯେତେବେଳେ ଆସିକି ଦେଖିଲେ ତାଙ୍କ ମାଆଙ୍କୁ ଦାସୀ ବନେଇକି ରଖିଛନ୍ତି, ତ ସାପମାନେ କହିଲେ ଯେ ତମେ ଅମୃତ କଳସ ଆଣିକି ଆମକୁ ଦେଲେ ଆମେ ତୁମ ମାଆଙ୍କୁ ଦାସୀରୁ ମୁକ୍ତ କରିଦେବୁ। ତ ଗରୁଡ଼ ସେଇ ଯେଉଁ ଅମୃତ କଳସ ଆଣିଥିଲେ, ତ ସେ ଆଣିଲା ବେଳେ ଯେତେବେଳେ ନେଇକି ଆସୁଥିଲେ, ଆଣିଲା ବେଳେ ବିଷ୍ଣୁଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ଏଇଟା ଗୋଟେ ଷ୍ଟୋରି, ମୁଁ ମନରୁ କହୁନି। ତ ଯାହା ବି କଣ୍ଟ୍ରୋଭର୍ସିଆଲ ଜିନିଷ ଅଛି, ସେଇଠୁ ମୁଁ ଦୂରରେ ରହିବା ପାଇଁ ଚାହୁଁଛି। ତ କ'ଣ କରୁଥିଲେ, ସେ ଆଣିକି ଯେତେବେଳେ ଧରିକି ଆସୁଥିଲେ, ତାଙ୍କର ସେ ଅମୃତ କଳସରୁ ଯେଉଁ ଚାରି ଜାଗାରେ ପଡ଼ିଲା ଚାରିଟା ବୁନ୍ଦ, ତ ତାଙ୍କୁ ଆମେ କ'ଣ କହୁଛେ? ସେଇ ଚାରି ଜାଗା ହିସାବରେ ଆମେ ସେଲିବ୍ରେଟ୍ କରୁଛେ ସେଇ ଜାଗାରେ କୁମ୍ଭମେଳା ବୋଲି। ତ ମିଡିଏଭାଲ ପେଟ୍ରୋନେଜ୍ କଥା ଯଦି କହିବା, ଚୋଳମାନେ, ବିଜୟନଗର ଏମ୍ପାୟାର, ଦିଲ୍ଲୀ ସଲତନତ, ମୁଗଲମାନେ ମଧ୍ୟ, Akbar honour the Naga Sadhu in କେବେ? 1565ରେ ଆକବରଙ୍କ କଥା କହିବା। ଦେନ୍ କଲୋନିଆଲ ଏରା କଥା ଯଦି କହିବା, ଡକୁମେଣ୍ଟେସନ୍ ଆର ଅଛି କାହାର? କୁମ୍ଭମେଳାର। ଆଉ ମଡର୍ଣ୍ଣ ରେକଗ୍ନାଇଜେସନ୍ କଥା ଯଦି କହିବା, ଏଇଟା ୟୁନେସ୍କୋ ରେକଗ୍ନାଇଜଡ ଆଜ୍ କ'ଣ? 2017ରେ ତାର ଇଣ୍ଟେଞ୍ଜିବଲ୍ ହେରିଟେଜ୍ ଲିଷ୍ଟରେ ଏଟାକୁ କ'ଣ କରିଛି? ସ୍ଥାନ ଦେଇଛି ବା ଏଇଟା ଗୋଟେ ଗିନିଜ୍ ୱାର୍ଲଡ ରେକର୍ଡ ହିସାବରେ ଆପଣମାନଙ୍କର ପରିଗଣିତ ହେଇଛି। ତ ନେକ୍ସଟ ଆମେ ଯଦି ସମୁଦ୍ର ମନ୍ଥନ କଥା କହିବା, ଯେମିତିକି ଲକ୍ଷ୍ମୀ ବାହାରିଥିଲେ, ପାରିଜାତ ଫୁଲ ବାହାରିଥିଲା, ଆପଣମାନଙ୍କର କ'ଣ ହଳାହଳ ବିଷ ମଧ୍ୟ ବାହାରିଥିଲା, ଧନ୍ୱନ୍ତରୀ ଲାଷ୍ଟରେ କ'ଣ ଧରିକି ବାହାରିଲେ? ଅମୃତ କଳସ ଧରିକି ବାହାରିଲେ। ତ ନେକ୍ସଟ ଆପଣମାନଙ୍କର ଯେଉଁ କହିବା ଆମେ ସୂର୍ଯ୍ୟ, ଚନ୍ଦ୍ର ଆଉ ବୃହସ୍ପତିଙ୍କର ଗତିବିଧିକୁ ଦେଖିକି ସେଲିବ୍ରେଟ୍ କରୁଛେ। 2019ରେ ଗିନେସ୍ ୱାର୍ଲଡ ରେକର୍ଡ କରିଥିଲା, ଯେମିତିକି ଲାର୍ଜେଷ୍ଟ ଟ୍ରାଫିକ୍ ଆଉ କ୍ରାଉଡ୍ ମ୍ୟାନେଜମେଣ୍ଟ ପ୍ଲାନ୍କୁ ନେଇକି, ବିଗେଷ୍ଟ ପେଣ୍ଟିଂ ଏକ୍ସରସାଇଜ ଯେମିତିକି Paint My City, okay, largest sanitation ଆଉ ୱେଷ୍ଟ ଡିସ୍ପୋଜାଲ ସିଷ୍ଟମ। ସିଗ୍ନିଫିକାନ୍ସ କ'ଣ ଥିଲା ଆର? ସ୍ପିରିଚୁଆଲ ବାଥିଂ ଆଟ୍ ତ୍ରିବେଣୀ ସଙ୍ଗମ, ଯେମିତିକି ଆମେ କହୁଛେ ସବୁ ପାପରୁ ମୁକ୍ତ ହେବ ଆଉ ଆମେ ସାଲଭେସନ୍ ମିଳିବ। ତ କଲଚରାଲ କଥା ଯଦି କହିବା, ଡିଭୋସନାଲ ମ୍ୟୁଜିକ୍, ଡାନ୍ସ ଆଉ ଆର୍ଟ ଶୋକେସ୍ ଆପଣମାନଙ୍କର ଇଣ୍ଡିଆର କରାଯାଏ। ଇଣ୍ଡିଆର ହେରିଟେଜକୁ ଶୋ କରାଯାଏ, ଇଣ୍ଡିଆର କଲଚରକୁ ଶୋ କରାଯାଏ, ଇଣ୍ଡିଆର ଭାଇବ୍ରାଣ୍ଟ କ'ଣ ରିଲିଜିଅନ୍ କଥା କୁହାଯାଏ, କଲଚର କଥା କୁହାଯାଏ। ସେଇଥିପାଇଁ ଆମର କ'ଣ ଆମେ ସାରା ବିଶ୍ୱରେ ଆଦୃତ ବା ଆମକୁ ସାରା ବିଶ୍ୱ ସେତେବେଳେ ଦେଖେ ଆମର କଲଚର କେତେ ଭାଇବ୍ରାଣ୍ଟ, ଆମର ଟ୍ରାଡିସନ୍ କେତେ ୟୁନିକ୍। ଓକେ, ତ ଆଷ୍ଟ୍ରୋଲୋଜିକାଲ କଥା ଯଦି କହିବା ଆମେ, ତ ସୂର୍ଯ୍ୟ, ଚନ୍ଦ୍ର, ବୃହସ୍ପତିଙ୍କର ଗତିବିଧିକୁ ଦେଖିକି ହିଁ ଏଟାକୁ ସେଲିବ୍ରେଟ୍ କରାଯାଏ। ଓକେ, ତ ରିଚୁଆଲ ଆକ୍ଟିଭିଟିଜ୍ କଥା ଯଦି କହିବା, ଫାର୍ଷ୍ଟ ଆପଣମାନଙ୍କର ସାହି ସ୍ନାନ କଥା କହିବା, ରୟାଲ ପ୍ରସେସନ୍ ଅଫ୍ ସେଣ୍ଟ ଆଉ ଆଖାରାଜ ମାନଙ୍କର ଯିଏ ସାଧୁ ସନ୍ନ୍ୟାସୀ ଆଉ ଚିଫ୍ ମାନେ ରହିଲେ, ସେମାନେ ଗୋଟେ ଫେଷ୍ଟିଭାଲ ଷ୍ଟାର୍ଟ କରନ୍ତି। ଅଖାଡ଼ା କଥା ଯଦି କହିବା, ସ୍ପିରିଚୁଆଲ ଅର୍ଗାନାଇଜେସନ ଯେଉଁମାନେ କି ସେଫଗାର୍ଡ କରନ୍ତି କ'ଣ ସନାତନ ଭ୍ୟାଲ୍ୟୁଜକୁ, ଯେମିତି ଶୈବିଜମ, ବୈଷ୍ଣବିଜମ ଆଉ ଉଦାସୀନ ସେକ୍ଟ କଥା କହିବା। ସେମିତି ପେଶୱାଇ ପ୍ରସେସନ୍ ହୁଏ, ଗ୍ରାଣ୍ଡ ପ୍ୟାରେଡ୍ ଗୋଟେ କରାଯାଏ ଏଲିଫ୍ୟାଣ୍ଟ, ହର୍ସ ଆଉ ଚାରିୟଟ୍ସଙ୍କର। ଦେନ୍ ଡିସ୍କୋର୍ସ ଆଉ ପରଫର୍ମାନ୍ସ କରାଯାଏ କ'ଣ ଟିଚିଂ, ମ୍ୟୁଜିକ୍, ଡାନ୍ସ ଆଉ କ୍ରାଫ୍ଟ। ଯେମିତି ମୁଁ କହିଲି, ପୁରା ଏଜୁକେସନାଲ କ'ଣ ଇଣ୍ଟିଗ୍ରେସନ୍ ହୁଏ, ଶାସ୍ତ୍ରାର୍ଥ କରାଯାଏ, ଯେମିତି ଆମେ ବେଦିକ ଟାଇମ୍ରେ ଦେଖୁଥିଲେ ଶାସ୍ତ୍ରାର୍ଥ ହୁଏ ବୋଲି। ତ ସେଇଭଳିଆ ଜିନିଷ ଗୁଡ଼ାକ ସବୁ ସେଲିବ୍ରେଟ୍ କରାଯାଏ। ଆଉ ଆମେ ଦେଖିବା, ନାଗା ସାଧୁମାନେ ବର୍ଷ ବର୍ଷ ଧରି କେଉଁଠି ଥାଆନ୍ତି କେହି ଜାଣିନଥାନ୍ତି, କିନ୍ତୁ ଠିକ୍ କୁମ୍ଭମେଳା ଟାଇମ୍ରେ ହିଁ ସେମାନେ ନିଜର ସାଲଭେସନ୍ ପାଇଁ ଆସନ୍ତି। କ'ଣ କରିବା ପାଇଁ? ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ। ଠିକ୍ ଅଛି। ତ ନେକ୍ସଟ ଯଦି ଦେଖିବା ଆମେ, ଯେଉଁ ସେପାରେଟ୍ ଡିଷ୍ଟ୍ରିକ୍ଟ ଗୋଟେ କରିଛେ, ଟେମ୍ପୋରାରୀ ଡିଷ୍ଟ୍ରିକ୍ଟ ହିସାବରେ କରିଛେ, ତ ତାର ଟେଣ୍ଟ ସିଷ୍ଟମ କେମିତି କ'ଣ ଫ୍ୟାସିଲିଟିଜ୍ ଅଛି, ତ UNESCO List of Intangible Cultural Heritage of ହ୍ୟୁମାନିଟିରେ ଆପଣମାନଙ୍କର ରଖାହେଇଛି। ଏଟାକୁ ଲିଭିଂ କଲଚରାଲ ହେରିଟେଜ୍ ମଧ୍ୟ କୁହାହେଉଛି, ହେଲା। ଆଉ ତାର ଫର୍ମ ଅଛି ଆପଣମାନଙ୍କର ଇଣ୍ଟାଞ୍ଜିବଲ୍ କଲଚରାଲ ହେରିଟେଜ୍ର, ଯେମିତିକି ଓରାଲ ଟ୍ରାଡିସନ୍ କଥା କହୁଛେ ଆମେ, ଫୋକ୍ଲୋର କଥା କହୁଛେ, ଭର୍ବାଲ ଏକ୍ସପ୍ରେସନ୍ କଥା କହୁଛେ, ପରଫର୍ମିଂ ଆର୍ଟ କଥା କହୁଛେ ଯେତେବେଳେ ଆମେ ମ୍ୟୁଜିକ୍, ଡାନ୍ସ ଆଉ ଥିଏଟର ଶୋକେସ୍ କରିବା କଥା କହିବା। ସୋସିଆଲ ପ୍ରାକ୍ଟିସ୍ କଥା କହିବା ଯେତେବେଳେ ଆମେ କଷ୍ଟମ୍ ଆଉ ରିଚୁଆଲ ରିଫ୍ଲେକ୍ଟିଂ କମ୍ୟୁନିଟି ଟ୍ରାଡିସନ୍ କଥା କହିବା। ରିଚୁଆଲ ଆଉ ଫେଷ୍ଟିଭ ଇଭେଣ୍ଟସ୍ କଥା କହିବା, ସେରିମନିଜ୍, ଫେଷ୍ଟିଭାଲ ଫୋଷ୍ଟରିଂ ୟୁନିଟି, ୟୁନିଟିକୁ ଫୋଷ୍ଟର କରେ। ଦେନ୍ ନଲେଜ ଆଉ ପ୍ରାକ୍ଟିସ୍ କଥା ଯଦି କହିବା, ଇଣ୍ଡିଜିନିୟସ୍ ନଲେଜ ଆଉ ସଷ୍ଟେନେବଲ୍ ପ୍ରାକ୍ଟିସ୍ ମଧ୍ୟ ଫ୍ଲୋରିସ୍ ହୁଏ। ଦେନ୍ ଟ୍ରାଡିସନାଲ କ୍ରାଫ୍ଟମ୍ୟାନସିପ୍, ଯେମିତିକି ସ୍କିଲ୍ ଆଉ ଟେକ୍ନିକ୍ସ, ଯେଉଁ ଆର୍ଟିସାନ୍ ମାନେ ଅଛନ୍ତି ସେମାନେ ନିଜର କଳା ମଧ୍ୟ ଦେଖାନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନେକ୍ସଟ ଆପଣମାନଙ୍କର picture. Thank you very much ଏତେ ସମୟ ମୋତେ ପେସେନ୍ସଲି ଶୁଣିଥିବାରୁ। ଜାଣିଲେ ଆମେ ଅର୍ଦ୍ଧକୁମ୍ଭ କାହାକୁ କୁହନ୍ତି, ପୂର୍ଣ୍ଣକୁମ୍ଭ କାହାକୁ କୁହନ୍ତି, ମହାକୁମ୍ଭ ବୋଲି କାହାକୁ କୁହନ୍ତି, ତାର ମାଇଥୋଲୋଜିକାଲ ଷ୍ଟୋରିଜ୍ କ'ଣ, ଇଭଲ୍ୟୁସନ୍ କ'ଣ, କିଏ କାହାକୁ କିଏ କେଉଁ ରାଜାମାନେ ଏହାକୁ ପ୍ୟାଟ୍ରୋନାଇଜ୍ କରିଛନ୍ତି, କ'ଣ ହୁଏ କୁମ୍ଭ ମେଳାରେ। ଆଉ ଜାଣିଲେ ଯେମିତିକି ଆମେ ସାରା ବିଶ୍ୱରେ ଆଦୃତ, ଆମକୁ ସମସ୍ତେ ଆମର ୟୁନିକ୍ କଲଚର ଆଉ ଟ୍ରାଡିସନ୍ ପାଇଁ ଜାଣନ୍ତି। ତ I Hope କି ଏ ଭିଡ଼ିଓରୁ କିଛିଟା ଇନଫର୍ମେସନ୍ ଆପଣ ନିହାତି ପାଇଥିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ଠିକ୍ ଅଛି, ଭଲ ଲାଗିଛି ବୋଲି। ମୋତେ ଗୋଟେ ମୋଟିଭେସନ୍ ମିଳିବ ଆଉ ନୂଆ ନୂଆ ଜିନିଷ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ thank you very much. ଯେଉଁମାନେ ଆଡ୍ଡା 24/7ର ଆଡ୍ଡା 24/7 ଆପ୍କୁ ଡାଉନଲୋଡ଼ କରିନାହାନ୍ତି, ସେମାନେ ଜଲ୍ଦି ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଆଡ୍ଡା 24/7 ଆପ୍ ଡାଉନଲୋଡ଼ କରନ୍ତୁ। ତ ଯାହା ବି ପରଚେଜ୍ ଆପଣମାନଙ୍କର କୋର୍ସ ପାଇଁ ଅଛି ଫିସ୍, ତ Y882 code ଆପଣମାନେ ୟୁଜ୍ କରିପାରିବେ, ତାହେଲେ ମ୍ୟାକ୍ସିମମ୍ ବେନିଫିଟ୍ ଆପଣ ପାଇପାରିବେ। Thank you very much. Have a good day.